ବର୍ତ୍ତମାନ ସମୟର ଏକ ବଡ଼ ଖବର, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ଭସାଣି ବେଳେ ଅଘଟଣ। ବିଦ୍ୟୁତ ତାର ଲାଗି ଜଣେ ଯୁବକ ମୃତ, ତିନି ନାବାଳକ ଗୁରୁତର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅନ୍ତର୍ଗତ କସଡ଼ି ଗ୍ରାମରେ। ମୃତକ ଜଣକ ହେଉଛନ୍ତି କସଡ଼ି ଗ୍ରାମର ବିଶ୍ୱଜିତ ଲେଙ୍କା। ତେବେ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣି ଚାଲିଥିବା ବେଳେ ଡିଜେ ଗାଡ଼ିରେ ଲାଗିଯାଇଥିଲା ହାଇ ଭୋଲ୍ଟେଜ୍ ତାର। ଫଳରେ ସେଠାରେ ଉପସ୍ଥିତ ଥିବା କସଡ଼ି ଗ୍ରାମର ବିଶ୍ୱଜିତ ଏବଂ ଅନ୍ୟମାନେ ଆହତ ହୋଇଥିଲେ। ଘଟଣା ଘଟିବା ପରେ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ବିଶ୍ୱଜିତଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।